ତାତିରେ କଲବଲ ସାରା ଓଡ଼ିଶା। ଆଜି 40 ଡିଗ୍ରୀ ଉପରେ ରାଜ୍ୟର 5 ସହର। 42 ଡିଗ୍ରୀ ସହ ସବୁଠାରୁ ତତଲା ଝାରସୁଗୁଡ଼ା। ସେପଟେ ତାତିରୁ ସାମାନ୍ୟ ଆଶ୍ୱସ୍ତି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କାଲିଠୁ କମିପାରେ ତାତି, 16ରୁ ବଢ଼ିବ ବର୍ଷାର ପରିମାଣ। ସିବିଆଇ ଜାଲରେ ପୋଷ୍ଟାଲ ଆସିଷ୍ଟାଣ୍ଟ ଇଞ୍ଜିନିୟର। ସମ୍ବଲପୁରରୁ ପୋଷ୍ଟାଲ ଆସିଷ୍ଟାଣ୍ଟ ଇଞ୍ଜିନିୟର ସୁଭାଶିଷ ପାଲଙ୍କୁ ଗିରଫ କଲା ସିବିଆଇ। ଠିକାଦାରଙ୍କଠାରୁ ଲାଞ୍ଚ ନେବା ବେଳେ ପଡ଼ିଲେ ଧରା। ମାମଲାରେ ଅନ୍ୟ ଜଣେ ମଧ୍ୟ ଗିରଫ। ସମ୍ବଲପୁରର ହିଂସାକାଣ୍ଡକୁ ନିନ୍ଦା କଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ହିଂସାକାଣ୍ଡ ସ୍ଥିତିର ଅନୁଧ୍ୟାନ କଲା ବିଜେପି ଟିମ୍। ହସ୍ପିଟାଲ ଯାଇ ଆହତଙ୍କୁ ଭେଟିଲା ପ୍ରତିନିଧି ଦଳ। ହନୁମାନ ଜୟନ୍ତୀ ଶୋଭାଯାତ୍ରା ପାଇଁ ପୁରା ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପୁଣି ମାଡ଼ିଲାଣି କରୋନା। ରାଜ୍ୟରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, କିଛି ଦିନ ପରେ କମିବ ଏହି ଲହର। ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଣ୍ଟନ ପ୍ରକ୍ରିୟା ଉପରେ ଆପତ୍ତି ଉଠାଇଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। କହିଲେ, ଯୋଗ୍ୟ ଲୋକଙ୍କୁ ମିଳୁନି ଆବାସ ଘର, ଅନିୟମିତତାର କରାଯିବ ଯାଞ୍ଚ। ଜବାବ ରଖିଲେ ଦେବୀ ମିଶ୍ର। ଆଜି ମହାବିଷୁବ ସଂକ୍ରାନ୍ତି, ଆରମ୍ଭ ହେଲା ଓଡ଼ିଆ ନବବର୍ଷ। ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ବିଷୁବ ସଂକ୍ରାନ୍ତିରେ ଘଟଗାଁ ମା ତାରିଣୀଙ୍କ ସୁନାବେଶ। ଝଙ୍କଡ଼ ଶାରଳା ପୀଠରେ ହେଉଛି ଝାମୁଯାତ୍ରା। ଏବଂ ହନୁମାନ ଜୟନ୍ତୀ ପାଇଁ ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ରତ୍ନ ସିଂହାସନକୁ ଆସିବେ ହନୁମାନ। ସେପଟେ ଆଜିଠୁ ପ୍ରଚଳନ ହେଉଛି ନୂଆ ପଞ୍ଜିକା। ପୁରୀରେ ଜାଗା ଆଖଡ଼ାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା।